ରିପବ୍ଲିକ୍ ଇଣ୍ଡିଆର କଏନ୍ ଅଥବା ଯାହାକୁ ଆମେ ସିକ୍କା ବା ମୁଦ୍ରା କହିଥାଉ। ଦୋସ୍ତ, ଆଜି ଆମେ ଜାଣିବା କେଉଁ କେଉଁ ମୁଦ୍ରା ବିକ୍ରି ହୋଇଥାଏ, କେତେ ଗୁଡ଼ିଏ ମୁଦ୍ରା ବିଷୟରେ, ସେଗୁଡ଼ିକ କ'ଣ କ'ଣ ଅଟେ, ଏହାର ଦାମ କେତେ ଅଟେ, ନ୍ୟୁମିସ୍ମେଟିକ୍ ମାର୍କେଟର ଏହାର ଦାମ କେତେ ଅଟେ। ହଁ ଦୋସ୍ତ, ଏଇଠି କହି ରଖୁଛି, ଯାହାକି ଆଜିକା ମାର୍କେଟରେ ତା'ର ପ୍ରଚଳନ ବନ୍ଦ ହୋଇଯାଇଛି, ତା'ର କୌଣସି ବି ମୂଲ୍ୟ ନାହିଁ, ଯାହାକୁ ସାଦାସିଧା ଭାଷାରେ ଅଚଳ ପଇସା କୁହାଯାଏ। କିନ୍ତୁ ତାହା ନ୍ୟୁମିସ୍ମେଟିକ୍ ମାର୍କେଟର ମୂଲ୍ୟ ବହୁତ ଅଧିକ। ତାହାକୁ ରେୟାର କଏନ୍ କୁହାଯାଏ, ଯାହାକି ଆପଣମାନେ ଶୁଣିକରି ଆଚମ୍ବିତ ହୋଇଯିବେ। ହଁ ତ ବନ୍ଧୁମାନେ, ତ ଆଜି ଆମେ କଥା ହେବା ରିପବ୍ଲିକ୍ ଇଣ୍ଡିଆର ଓଲ୍ଡ ରେୟାର କଏନ୍ ବିଷୟରେ। ସେଗୁଡ଼ିକ ମଧ୍ୟରୁ 5 ପଇସା, 25 ପଇସା ଓ 50 ପଇସା ରେୟାର କଏନ୍ ସମ୍ବନ୍ଧରେ। ହଁ ତ ଦୋସ୍ତ, ନମସ୍କାର। ଆପଣମାନେ ଦେଖୁଛନ୍ତି ପସନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କଏନ୍ କଲେକ୍ସନ୍। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ରୋଚକ ଓ ଜ୍ଞାନର ଭଣ୍ଡାର ମାଇ କଏନ୍ କଲେକ୍ସନ୍ ନ୍ୟୁମିସ୍ମେଟିକ୍ କରେନ୍ସି ଦୁନିଆ। ଆପଣମାନେ ଆପଣମାନଙ୍କ ହୃଦୟରୁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଏଇଠି କହି ରଖେ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ଏପରି ମୂଲ୍ୟବାନ ନଲେଜ ପ୍ରଦାନ କରାଯାଇଛି, ଯାହାକି ଅଧା ଅଧୁରା ଜ୍ଞାନ କୌଣସି କାମରେ ଆସିବ ନାହିଁ। ତେଣୁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ହଁ, ମୁଁ କହୁଥିଲି, ତାହେଲେ ଆସନ୍ତୁ ଆମେ ଜାଣିବା 5 ପଇସା, 25 ପଇସା ଓ 50 ପଇସା ରେୟାର କଏନ୍ ସମ୍ବନ୍ଧରେ। ତ ପ୍ରଥମେ ଜାଣିବା 5 ପଇସା 1984 ମସିହା କାଲକାଟା ରେୟାର କଏନ୍ର ଦାମ କେତେ। 5 ପଇସା 1984 ମସିହା କାଲକାଟା ମିଣ୍ଟର ତିଆରି ଆଲୁମିନିୟମ କଏନ୍ର ଓଭର ସାଇଡ଼୍ରେ ଅଶୋକ ସ୍ତମ୍ଭର ତଳେ ଯାହାକି ହିନ୍ଦୀରେ ସତ୍ୟମେବ ଜୟତେ ଲେଖାଯାଇଥିବ ଆଉ କେବଳ କାଲକାଟା ମିଣ୍ଟ ହୋଇଥିବ, ଏହା ହେଉଛି ରେୟାର କଏନ୍ ଅଟେ। କାହିଁକି ନା ଏହି 1984 ମସିହାରେ କାଲକାଟା ଆଉ ହାଇଦ୍ରାବାଦ ମିଣ୍ଟରେ 5 ପଇସା କଏନ୍ ତିଆରି ହୋଇଥିଲା, ଯାହାକି ଅଶୋକ ସ୍ତମ୍ଭ ବଡ଼ ଅଟେ, ଯାହାକୁ ଫ୍ୟାଟ୍ ଲାୟନ୍ ଭେରାଇଟି କୁହାଯାଏ। ଆଉ ଏହାର ଅଶୋକ ସ୍ତମ୍ଭର ତଳେ ସତ୍ୟମେବ ଜୟତେ ଲେଖାଯାଉନଥିଲା। ଏହା କମନ୍ କଏନ୍ ଅଟେ। ଏହା ହେଲା 1984 ମସିହାର 5 ପଇସା ଡେଫିନେଟିଭ୍ କାଲକାଟା ମିଣ୍ଟ ରେୟାର କଏନ୍। ଏହା ଦାମ ଜାଣିବା ପୂର୍ବରୁ ଏହାର ଫିଚର୍ସ ଜାଣିନେବା। ଇସ୍ୟୁ ହେଲା ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା ଷ୍ଟାଣ୍ଡାର୍ଡ଼ ସାର୍କୁଲେସନ୍ କଏନ୍, ଇୟର୍ ହେଲା 1984, ଭ୍ୟାଲୁ ହେଲା 5 ପଇସା, କରେନ୍ସି ହେଲା ରୁପି, ମେଟାଲ କମ୍ପୋଜିସନ୍ ହେଲା ଆଲୁମିନିୟମ, ୱେଟ୍ ହେଲା 1.5 ଗ୍ରାମ, ସାଇଜ୍ ହେଲା 22 mm, ଥିକନେସ୍ ହେଲା 2 mm, ସେପ୍ ହେଲା ସ୍କୋୟାର, ଏଜ୍ ହେଲା ପ୍ଲେନ୍ ଏଜ୍, ମିଣ୍ଟ ହେଲା କାଲକାଟା। ଏହା ଥିଲା ଏହାର ବିଷୟବସ୍ତୁର ସାରାଂଶ। ତ ଏହାର ଦାମ ହେଲା 1000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ। ହଁ ଦୋସ୍ତ, 1000 ଟଙ୍କାରୁ 3000 ଟଙ୍କା, ତାହା ଫାଇନ୍ କଣ୍ଡିସନରୁ UNC condition. ଦର୍ଶକ ବନ୍ଧୁ, ଯେଉଁମାନେ mint, obverse, reverse, common, scarce, rare, fine, very fine, extra fine, UNC, definitive, commemorative ଓ ଇନସେଟ୍ ବାବଦରେ ଜାଣିନାହାନ୍ତି, ତାହେଲେ ମୋର ଏଇସବୁ ଭିଡ଼ିଓ ଦେଖି ଜାଣିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା 25 ପଇସାର କେତେ ଗୁଡ଼ିଏ ରେୟାର କଏନ୍ ବିଷୟରେ। ସେଗୁଡ଼ିକ ହେଲା 1980 ମସିହାର ବମ୍ବେ ମିଣ୍ଟର 25 ପଇସା, 1984 ମସିହାର ହାଇଦ୍ରାବାଦ ମିଣ୍ଟ, 1989 ମସିହାର ହାଇଦ୍ରାବାଦ ମିଣ୍ଟ ଓ 1993 ମସିହାର ହାଇଦ୍ରାବାଦ ମିଣ୍ଟ 25 ପଇସା, ଯାହାକୁ ଗଣ୍ଡାଛାପ ମୁଦ୍ରା କୁହାଯାଏ। ନମ୍ବର 1ରେ ପ୍ରଥମେ ହେଲା 1984 ହାଇଦ୍ରାବାଦ ମିଣ୍ଟ 25 ପଇସା, କପର ନିକେଲରେ ତିଆରି କଏନ୍, ଯାହାର ମୂଲ୍ୟ ଓ ଫିଚର ବିଷୟରେ ଜାଣିବା। ଏହାର ଫିଚର ହେଲା, ଇସ୍ୟୁ ହେଲା ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା ଷ୍ଟାଣ୍ଡାର୍ଡ଼ ସାର୍କୁଲେସନ୍ କଏନ୍, ଇୟର୍ ହେଲା 1984, ଭ୍ୟାଲୁ ହେଲା 25 ପଇସା, କରେନ୍ସି ହେଲା ରୁପି, ମେଟାଲ କମ୍ପୋଜିସନ୍ ହେଲା କପର ନିକେଲ, ୱେଟ୍ ହେଲା 2.5 ଗ୍ରାମ, ଡାଇମିଟର ବା ସାଇଜ୍ ହେଲା 19 mm, ଥିକନେସ୍ ହେଲା 1.2 mm, ସେପ୍ ହେଲା ରାଉଣ୍ଡ, ଏଜ୍ ହେଲା ରିଜ୍ଡ ଏଜ୍, ମିଣ୍ଟ ହେଲା ହାଇଦ୍ରାବାଦ। 25 ପଇସା 1984 ମସିହା ହାଇଦ୍ରାବାଦ ମିଣ୍ଟର କପର ନିକେଲ କଏନ୍ର ମୂଲ୍ୟ ହେଲା 500 ଟଙ୍କାରୁ 1500 ଟଙ୍କା, ଫାଇନ୍ କଣ୍ଡିସନରୁ UNC condition. ଏହା ଡିପେଣ୍ଡ କରେ ଡିମାଣ୍ଡ ଆଣ୍ଡ କଣ୍ଡିସନ୍ ଉପରେ। ନମ୍ବର 2ରେ ହେଲା 1989 ମସିହାର 25 ପଇସା ହାଇଦ୍ରାବାଦ ମିଣ୍ଟରେ ତିଆରି ମୁଦ୍ରାର ଦାମ ଓ ଫିଚର। ଏହାର ଫିଚର ହେଲା ସେମ୍ ଅଟେ, ଯାହାକି 1984 ମସିହାର 25 ପଇସାର ଫିଚର, ଯାହା 1989 25 ପଇସାର ଫିଚର ସମାନ ଅଟେ। ତେଣୁ ଏହାର ଦାମ ହେଲା 1000 ଟଙ୍କାରୁ 3000 ଟଙ୍କା, ଯାହାକି ଫାଇନ୍ କଣ୍ଡିସନ୍ ଠାରୁ UNC condition ହିସାବରେ। ଏହା ଥିଲା 1989 ମସିହାର 25 ପଇସା ହାଇଦ୍ରାବାଦ ମିଣ୍ଟ କପର ନିକଲର ତିଆରି ଡେଫିନେଟିଭ୍ ରେୟାର କଏନ୍ର ମୂଲ୍ୟ ଅଟେ। ନମ୍ବର 3ରେ ହେଲା 25 ପଇସା 1993 ମସିହାର ହାଇଦ୍ରାବାଦ ମିଣ୍ଟ ଏଫ୍ଏସ୍ଏସ୍ରେ ତିଆରି ରେୟାର କଏନ୍, ଯାହାକୁ ଗଣ୍ଡାଛାପ ମୁଦ୍ରା ବା ରାଇନୋ ଥିମ୍ର କଏନ୍ କୁହାଯାଏ। ଏହାର ଫିଚର ଓ ଦାମ ବିଷୟରେ ଜାଣିବା। ଏହାର ଫିଚର ହେଲା ଇସ୍ୟୁ ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା ଷ୍ଟାଣ୍ଡାର୍ଡ଼ ସାର୍କୁଲେସନ୍ କଏନ୍, ଇୟର୍ ହେଲା 1993, ଭ୍ୟାଲୁ ହେଲା 25 ପଇସା, କରେନ୍ସି ହେଲା ରୁପି, ମେଟାଲ କମ୍ପୋଜିସନ୍ ହେଲା ଫେରିଷ୍ଟିକ୍ ଷ୍ଟାନଲେସ୍ ଷ୍ଟିଲ୍, ୱେଟ୍ ହେଲା 2.83 ଗ୍ରାମ, ସାଇଜ୍ ହେଲା 19 mm, ଥିକନେସ୍ ହେଲା 1.55 mm, ସେପ୍ ହେଲା ରାଉଣ୍ଡ, ଏଜ୍ ହେଲା ସ୍ମୁଥ୍ ଏଜ୍, ମିଣ୍ଟ ହେଲା ହାଇଦ୍ରାବାଦ। ଆଉ ଏହାର ଓଭର ସାଇଡ଼୍ରେ ଅଶୋକ ସ୍ତମ୍ଭ ଛୋଟ ସାଇଜ୍ରେ ଅଙ୍କିତ ହୋଇଛି ଓ ତାର ଠିକ୍ ତଳକୁ ଡେନୋମିନେସନ୍ ବଡ଼ ସାଇଜ୍ରେ ଇଂରାଜୀ ଅକ୍ଷରରେ ଲେଖାଯାଇଅଛି ଆଉ ଭାରତ, ଇଣ୍ଡିଆ, ସତ୍ୟମେବ ଜୟତେ ଓ 25 ପଇସା ଲେଖା ଅଛି। ତାପରେ ଏହାର ରିଭର୍ସ ସାଇଡ଼୍। ରିଭର୍ସ ସାଇଡ଼୍ ହେଲା ଇଣ୍ଡିଆନ୍ ରାଇନୋସର୍ସ ଥିମ୍ର ଉପରେ ଇୟର୍ ଦର୍ଶାଯାଇଛି, ଯାହାକି ଇୟର୍ର ଠିକ୍ ତଳେ ମିଣ୍ଟ ମାର୍କ ଦିଆଯାଇଛି, ଯାହାକି ଷ୍ଟାର ମିଣ୍ଟ ମାର୍କ ଅଟେ। ଏହା ଥିଲା 1993 ମସିହାର ହାଇଦ୍ରାବାଦ ମିଣ୍ଟ 25 ପଇସା ଏଫ୍ଏସ୍ଏସ୍ କଏନ୍ର ସମ୍ପୂର୍ଣ୍ଣ ବିବରଣୀ। ତାହେଲେ ବର୍ତ୍ତମାନ ଆସନ୍ତୁ ଏହାର ମୂଲ୍ୟ ବା ଦାମ ବିଷୟରେ ଜାଣିନେବା। ଏହାର ଦାମ ହେଲା 1000 ଟଙ୍କାରୁ 4000 ଟଙ୍କା। ହଁ ଆଜ୍ଞା, ଏହାର ଦାମ 1000 ଟଙ୍କାରୁ 4000 ଟଙ୍କା, ଯାହାକି ଫାଇନ୍ କଣ୍ଡିସନରୁ UNC condition. ଆଉ ଦର୍ଶକ ବନ୍ଧୁ, ଚତୁର୍ଥରେ ବା ନମ୍ବର 4ରେ ଯେଉଁ କଏନ୍ ଅଛି ନା, 25 ପଇସା ମଧ୍ୟରେ ସବୁଠାରୁ ଅଧିକ ମୂଲ୍ୟବାନ କଏନ୍ ଅଟେ। 25 ପଇସା 1980 ମସିହା କପର ନିକଲର ବମ୍ବେ ମିଣ୍ଟର ତିଆରି ମୁଦ୍ରା। ହଁ ତ ଦୋସ୍ତ, ତାହେଲେ ଆସନ୍ତୁ ଆମେ ଜାଣିବା 25 ପଇସା 1980 ମସିହାର ବମ୍ବେ ମିଣ୍ଟର କପର ନିକଲ କଏନ୍ର ମୂଲ୍ୟ ଓ ଫିଚର ବିଷୟରେ। ଏହା ମଧ୍ୟ 1984 ଓ 1989 ମସିହାର 25 ପଇସା କଏନ୍ର ଫିଚର ସହିତ ସମାନ ଅଟେ, ବାକି ମୂଲ୍ୟରେ ଫରକ ଅଟେ। ତାହେଲେ ଏହାର ଦାମ କେତେ? Fine condition, very fine condition, extra fine condition ଓ UNC conditioner ଦାମ। ଫାଇନ୍ କଣ୍ଡିସନରେ ହେଲା 10,000ରୁ 12,000, ଭେରି ଫାଇନ୍ କଣ୍ଡିସନରେ 15,000ରୁ 18,000, ଏକ୍ସଟ୍ରା ଫାଇନ୍ କଣ୍ଡିସନରେ 20,000ରୁ 25,000 ଆଉ UNC କଣ୍ଡିସନରେ ଏହାର ଦାମ ହେଲା 30-35 ହଜାରରୁ 40,000 ପର୍ଯ୍ୟନ୍ତ। ଏହା ଥିଲା 1980 ମସିହାର ସବୁଠାରୁ ଦାମିକା 25 ପଇସା ମୁଦ୍ରା, ଯାହାକି ଏହା କପର ନିକେଲ ଓ ବମ୍ବେ ମିଣ୍ଟରେ ଅଟେ। ତ ବନ୍ଧୁମାନେ, ଆପଣମାନେ ଜାଣିଗଲେ 5 ପଇସା 1984 ମସିହାର କାଲକାଟା ମିଣ୍ଟ ଆଉ 25 ପଇସାର 1984 ମସିହାର ହାଇଦ୍ରାବାଦ ମିଣ୍ଟ, 1989 ମସିହାର ହାଇଦ୍ରାବାଦ ମିଣ୍ଟ, 1993 ମସିହାର ହାଇଦ୍ରାବାଦ ମିଣ୍ଟ ଓ 1980 ମସିହା ବମ୍ବେ ମିଣ୍ଟ 25 ପଇସାର ମୂଲ୍ୟ ଓ ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ତ ଆଉ ବାକି ରହିଲା 50 ପଇସାର ମୂଲ୍ୟ ଓ ବିବରଣୀ ବିଷୟରେ। ଆସନ୍ତୁ ଜାଣିବା 50 ପଇସା ସମ୍ବନ୍ଧରେ। ତାହେଲେ ଆରମ୍ଭ କରିବା ପ୍ରଥମେ 50 ପଇସା ଇୟର୍ 1978ର କପର ନିକଲର କଏନ୍ ବିଷୟରେ। ଏହା ଦୁଇଟି ସ୍ଥାନରେ ତିଆରି ହୋଇଥିଲା, ଯଥା କାଲକାଟା ଆଉ ବମ୍ବେ ମିଣ୍ଟରେ। 50 ପଇସା 1978ର copper nickel coin definitive coin Calcutta mint scarce ଅଟେ, କିନ୍ତୁ 50 ପଇସା ବମ୍ବେ ମିଣ୍ଟ କଏନ୍ ରେୟାର ଅଟେ। 50 ପଇସା 1978ର କପର ନିକଲ ମେଟାଲରେ ତିଆରି ବମ୍ବେ ମିଣ୍ଟ ଡେଫିନେଟିଭ୍ କଏନ୍ର ମୂଲ୍ୟ ହେଲା UNC conditioner 1500 ଟଙ୍କା ଅଟେ ଓ ଏହାର ଫିଚର୍ ହେଲା ଇସ୍ୟୁ ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା ଷ୍ଟାଣ୍ଡାର୍ଡ଼ ସାର୍କୁଲେସନ୍ କଏନ୍, ଇୟର୍ ହେଲା 1978, ଭ୍ୟାଲୁ ହେଲା 50 ପଇସା, କରେନ୍ସି ହେଲା ରୁପି, ୱେଟ୍ ହେଲା 5 ଗ୍ରାମ, ମେଟାଲ କମ୍ପୋଜିସନ୍ ହେଲା କପର ନିକେଲ, ସାଇଜ୍ ହେଲା 24 mm, ଥିକନେସ୍ ହେଲା 1.55 mm, shape ହେଲା ରାଉଣ୍ଡ, ଏଜ୍ ହେଲା ସିକ୍ୟୁରିଟି ଏଜ୍, ମିଣ୍ଟ ହେଲା ବମ୍ବେ। ଅଭର୍ସ ହେଲା ଅଶୋକ ଲାୟନ କ୍ୟାପିଟାଲ ଆଉ ଦୁଇ ସାଇଡ଼୍ରେ ଭାରତ ଇଣ୍ଡିଆ। ରିଭର୍ସରେ ହେଲା ମୁଦ୍ରାର ଡିନୋମିନେସନ୍ ବା ମୂଲ୍ୟାଙ୍କନ, ଆଉ ମୂଲ୍ୟାଙ୍କନର ତଳେ ଇୟର୍ ଆଉ ତାର ତଳେ ମିଣ୍ଟ ମାର୍କ। ଏହା ଥିଲା 50 ପଇସା 1978 Bombay Mint copper nickel definitive କଏନ୍ର ବିବରଣୀ। ତାପରେ ଦ୍ୱିତୀୟ ରାଉଣ୍ଡରେ 1989ର 50 ପଇସା ହାଇଦ୍ରାବାଦ Mint copper nickel definitive rare coin ସମ୍ବନ୍ଧରେ। 1989 ମସିହାରେ 50 ପଇସା copper nickel definitive coin Bombay, Calcutta ଆଉ ହାଇଦ୍ରାବାଦ ମିଣ୍ଟରେ ମିଣ୍ଟେଜ୍ ହୋଇଥିଲା। ଏହା ତିନି ଗୋଟି ସ୍ଥାନରେ ତିଆରି ହୋଇଥିଲା ଆଉ ତା ମଧ୍ୟରୁ 1989ର ବମ୍ବେ ଆଉ କାଲକାଟା ମିଣ୍ଟ କମନ୍ କଏନ୍ ଅଟେ। କେବଳ 1989ର ହାଇଦ୍ରାବାଦ ମିଣ୍ଟ 50 ପଇସା ରେୟାର ଅଟେ। ତାହେଲେ ଆସନ୍ତୁ ଏହାର ଦାମ ଓ ଫିଚର୍ ବିଷୟରେ ଜାଣିନେବା। ଏଠାରେ ଏହାର ଫିଚର୍ ହେଲା ଇସ୍ୟୁ ହେଲା ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା ଷ୍ଟାଣ୍ଡାର୍ଡ଼ ସାର୍କୁଲେସନ୍ କଏନ୍, ଇୟର୍ ହେଲା 1989, ଭ୍ୟାଲୁ ହେଲା 50 ପଇସା, କରେନ୍ସି ହେଲା ରୁପି, ମେଟାଲ କମ୍ପୋଜିସନ୍ ହେଲା କପର ନିକେଲ, ୱେଟ୍ ହେଲା 5.09 gram, size ହେଲା 24 mm, ଥିକନେସ୍ ହେଲା 1.5 mm, shape ହେଲା ରାଉଣ୍ଡ, ଏଜ୍ ହେଲା ମିଲିଡ୍ ଏଜ୍, ମିଣ୍ଟ ହେଲା ହାଇଦ୍ରାବାଦ। ଅଭର୍ସ ସାଇଡ଼୍ରେ ମଝିରେ ଅଶୋକ ସ୍ତମ୍ଭ, ବାମ ପାର୍ଶ୍ୱରେ ହିନ୍ଦୀରେ ଭାରତ ଓ ଡାହାଣ ପାର୍ଶ୍ୱରେ ଇଂରାଜୀରେ ଇଣ୍ଡିଆ, ଆଉ ଅଶୋକ ସ୍ତମ୍ଭର ତଳେ ସତ୍ୟମେବ ଜୟତେ ଲେଖାଯାଇଅଛି। ଆଉ ଏହାର ରିଙ୍ଗ ସର୍କଲ୍ ଫୁଲର ପାଖୁଡ଼ି ଭଳି ଡିଜାଇନ୍ କରାଯାଇଛି। ଆଉ ରିଭର୍ସରେ ମଝିରେ ମୁଦ୍ରାର ଭ୍ୟାଲୁ ଅଙ୍କିତ କରାଯାଇଛି। ତାର ଦୁଇ ପାର୍ଶ୍ୱରେ ପଇସେ ଓ ପଇସେ ଲେଖାଥିବା ବେଳେ 50 ପଇସା ଅଙ୍କର ତଳେ ମସିହା ଲେଖାଥିବା ବେଳେ ତଳେ ମିଣ୍ଟ ମାର୍କ ଦିଆଯାଇଛି ଆଉ ରିଙ୍ଗର ଚାରିପାର୍ଶ୍ୱରେ ଫୁଲ ଭଳି ଡିଜାଇନ୍ କରାଯାଇଛି। ଏବେ ଆସନ୍ତୁ ଏହାର ଦାମ ବିଷୟରେ ଜାଣିବା। ଏହାର ଦାମ UNC କଣ୍ଡିସନରେ 3000 ଟଙ୍କା। ଏହା ଥିଲା 1989 ମସିହାର 50 ପଇସା ହାଇଦ୍ରାବାଦ ମିଣ୍ଟର କପର ନିକେଲ ଡେଫିନେଟିଭ୍ ରେୟାର କଏନ୍ର ମୂଲ୍ୟ। ତାପରେ 1986 ମସିହାର Bombay Mint copper nickel coin definitive 50 ପଇସା ସମ୍ବନ୍ଧରେ ଏହାର ଫିଚର୍ ଦାମ କେତେ ଅଟେ। ଏଇଠି କହି ରଖେ, 1984 ଠାରୁ 1990 ମସିହା ପର୍ଯ୍ୟନ୍ତ ଯେତିକି ଡେଫିନେଟିଭ୍ କଏନ୍ ମିଣ୍ଟେଜ୍ ହୋଇଥିଲା, ଏହା ସବୁ ମିଣ୍ଟ ଦ୍ୱାରା ଏ ସମସ୍ତ ମୁଦ୍ରାର ଫିଚର୍ ବା ଓଜନ ମାପ ବା ଡିଜାଇନ୍ ସବୁ ଏକ ସମାନ ପ୍ରକାରର ଅଟେ। ତେଣୁ ଆମେ କେବଳ ଦାମ ବିଷୟରେ ଜାଣିବା। ତାହେଲେ 1986 ମସିହାର ବମ୍ବେ ମିଣ୍ଟ କପର ନିକେଲ କଏନ୍ର 50 ପଇସାର ଭ୍ୟାଲୁ ହେଲା UNC କଣ୍ଡିସନରେ 6000 ଟଙ୍କା। ହଁ ଆଜ୍ଞା, UNC କଣ୍ଡିସନରେ 6000 ଟଙ୍କା। Fine, very fine, extra fine ସେଇ ଅନୁସାରେ କମ୍ ଅଟେ। ଏହା ଥିଲା 1986 ମସିହାର 50 ପଇସା ବମ୍ବେ ମିଣ୍ଟ କଏନ୍ର ବିବରଣୀ। ଶେଷରେ ଆସନ୍ତୁ ଜାଣିବା ମୂଲ୍ୟବାନ କଏନ୍ର ଦାମ ବିଷୟରେ। ବର୍ତ୍ତମାନ 1988 ମସିହାର 50 ପଇସା Noida Mint copper nickel definitive coin ସମ୍ବନ୍ଧରେ। ଏହାର ଦାମ ବିଷୟରେ ଜାଣିବା ପୂର୍ବରୁ ମୁଁ କହି ରଖେ, ଦର୍ଶକ ବନ୍ଧୁ, ଆପଣମାନେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏହାଦ୍ୱାରା ମୋତେ ସପୋର୍ଟ ମିଳିବ ଆଉ ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଖରେ ରୋଚକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ପହଞ୍ଚାଇ ପାରିବି। ଆଉ ତା ସହିତ ଲାଇକ୍ ଏବଂ ସେୟାର ମଧ୍ୟ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକି ନା ଏହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ହଁ ତ ଦର୍ଶକ ବନ୍ଧୁ, ଆଉ ଯେଉଁ ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, 50 ପଇସା 1988ର ନୋଇଡ଼ା ମିଣ୍ଟ ମାର୍କ କପର ନିକେଲ କଏନ୍ର ଦାମ କେତେ, ଏହା କହିବା ପୂର୍ବରୁ ଏଇଠି ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥାଟିଏ କହି ରଖେ। ଏହା ଆପଣମାନଙ୍କ ନଲେଜରେ ରଖନ୍ତୁ, ଏହା ବହୁତ କାର୍ଯ୍ୟରେ ଆସିବ। ଆମ ଦେଶରେ ଯେତେବେଳେ ସବୁ ମିଣ୍ଟ ମାର୍କ ଅଛି, ତା ମଧ୍ୟରୁ ନୋଇଡ଼ା ମିଣ୍ଟ ସବୁଠାରୁ ଶେଷରେ ଆରମ୍ଭ ହୋଇଥିଲା। ଏହାର ମିଣ୍ଟ ମାର୍କ ସର୍ବପ୍ରଥମେ 1988 ମସିହାରେ ସ୍ଥାପନ ବର୍ଷ ହୋଇଥିଲା, ଯାହାକି ନୋଇଡ଼ା ମିଣ୍ଟ ମାର୍କକୁ ନୂଆ ମିଣ୍ଟ ମାର୍କ କୁହାଯାଏ। ଆଉ ଏହାଦ୍ୱାରା 1988ର ଏହି 50 ପଇସା କପର ନିକେଲ କଏନ୍ ଏଇଠାରେ ତିଆରି ହୋଇଥିଲା, ଯାହାକି ଏଠାରେ କପର ନିକେଲର କଏନ୍ ବହୁତ କମ୍ ମିଣ୍ଟେଜ୍ କରାଯାଇଥିଲା। ଏହି କାରଣ ଯୋଗୁଁ 1988 ବର୍ଷର ଏହି 50 ପଇସା ମୁଦ୍ରା ବହୁତ କମ୍ ଦେଖିବାକୁ ମିଳେ। ସେଥିପାଇଁ ଏହା ରେୟାର କଏନ୍ ଅଟେ। ଏହା ଏଷ୍ଟିମେଟେଡ଼ ପ୍ରାଇସ୍ ବର୍ତ୍ତମାନ ଆଶା ଅପେକ୍ଷା ବହୁତ ଅଧିକ ମୂଲ୍ୟ ହୋଇଯାଇଛି। 1988ର 50 ପଇସା ନୋଇଡ଼ା ମିଣ୍ଟର କପର ନିକେଲ କଏନ୍ ଦାମ ହେଲା UNC condition 10,000ରୁ 15,000 ଅଟେ। ଏହା ଡିପେଣ୍ଡ ଆଣ୍ଡ କଣ୍ଡିସନ୍ ଓ ମାର୍କେଟ ଡିମାଣ୍ଡ ଉପରେ ନିର୍ଭର କରେ। ହଁ ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିଗଲେ 5 ପଇସା 1984 ମସିହା ଆଲୁମିନିୟମର ତିଆରି କାଲକାଟା କଏନ୍ ମିଣ୍ଟ ବିଷୟରେ, 25 ପଇସା 1980 ମସିହା, 1984 ମସିହା, 1989 ମସିହା କପର ନିକେଲ କଏନ୍ ଓ 25 ପଇସା 1993 ମସିହା ଏଫ୍ଏସ୍ଏସ୍ର କଏନ୍ ବିଷୟରେ ଜାଣିଗଲେ, ଆଉ ଏହା କେଉଁ କେଉଁ ମିଣ୍ଟରେ ତିଆରି ହୋଇଥିଲା। ସେହିଭଳି ଭାବରେ 50 ପଇସାର 1978 ମସିହା ବମ୍ବେ ମିଣ୍ଟ, 1986 ମସିହା ବମ୍ବେ ମିଣ୍ଟ, 1989 ମସିହା ହାଇଦ୍ରାବାଦ ମିଣ୍ଟ ଓ 1988 ମସିହା ନୋଇଡ଼ା ମିଣ୍ଟ। ଏହା ଥିଲା copper nickel definitive rare coin। ପୁଣି ଥରେ ଆପଣମାନଙ୍କ ପାଇଁ 2 ରୁପିସ୍ର ସ୍କେୟାର ଆଣ୍ଡ ରେୟାର କଏନ୍ ସମ୍ବନ୍ଧରେ ନଲେଜ ନେଇ ଆସିମି ଆଗାମୀ ଭିଡ଼ିଓରେ। ଆଜିର ବିଷୟବସ୍ତୁ କିପରି ଲାଗିଲା, କମେଣ୍ଟ ଦ୍ୱାରା ଭିଡ଼ିଓର ତଳେ କମେଣ୍ଟ କରି ଆପଣମାନେ ମତାମତ ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ଲାଇକ୍, ସେୟାର କରିଦିଅନ୍ତୁ। ହଁ, ଶେଷରେ ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ହଁ, ଯିବା ପୂର୍ବରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖାହେବ ଆଉ ଏକ ନଲେଜଫୁଲ୍ ଭିଡ଼ିଓରେ। ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।